କଟକ କଳା ବିକାଶ କେନ୍ଦ୍ରରେ ଡିଏନ୍ ପବ୍ଲିକ ସ୍କୁଲର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିଥି ଭାବେ ସମାଜସେବୀ ତଥା ଆଇନଜୀବୀ ମୃଣାଳିନୀ ପାଢ଼ୀ, ସମାଜସେବୀ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଇଞ୍ଜିନିୟର କୌଶଳେନ୍ଦ୍ର କେ ଖଡ଼ଙ୍ଗାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତିଥିମାନେ ସ୍କୁଲରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ଆମର 26ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଆଉ ଏଥିରେ ମୃଣାଳିନୀ ପାଢ଼ୀ, ଶ୍ରୀମତୀ ମୃଣାଳିନୀ ପାଢ଼ୀ, ଶ୍ରୀମତୀ ସୁସ୍ମିତା ଦାସ, କୌଶଳେନ୍ଦ୍ର ଖଡ଼େଙ୍ଗା ସବୁ ଅତିଥି ଭାବରେ ଆଜି ଆସି ଯୋଗଦାନ କରିଥିଲେ। ଅଟିଷ୍ଟିକ୍ ପିଲାମାନଙ୍କୁ, ଆମେ ଯେଉଁ ସ୍ପେଶାଲ ପିଲାମାନଙ୍କୁ ଏଠି ପାଠ ପଢ଼ାଉଛୁ, ସେମାନଙ୍କର ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରୋଗ୍ରାମ ଅଛି, ଯେଉଁଥିରେ କି ମୃଣାଳିନୀ ମ୍ୟାଡ଼ାମ କହିଛନ୍ତି କି ଯେ ସିଏ ତାଙ୍କ ସହାୟ ତରଫରୁ ଆମ ସ୍କୁଲକୁ ବହୁ ସାହାଯ୍ୟ କରିବେ।
ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି ଏବଂ ଯାହା ହଉ, ଆଜିର କାର୍ଯ୍ୟକ୍ରମଟି ବହୁତ ଭଲରେ ଶେଷ ହେବ ବୋଲି ଆମେ ଭାବୁଛୁ।
ରାମଲୀଳାଙ୍କର ଯେଉଁ ଫଙ୍କସନ୍, ସେମାନେ ଯେଉଁ ନୃତ୍ୟଟା କରିଥିଲେ, ସେଟା ଭାରି ହୃଦୟସ୍ପର୍ଶୀ ବି ହେଇଥିଲା। ପିଲାମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସାରିଛି ଏବଂ ଏହି ସ୍କୁଲର ପିଲାମାନେ ସଦାସର୍ବଦା ପ୍ରତ୍ୟେକ ସ୍କୁଲରେ ଯେତେବେଳେ ପ୍ରମୋସନ୍ ପାଇଁ ଯାଉଛନ୍ତି, ସେମାନେ ଭଲ ଭାବରେ ସେମାନଙ୍କୁ ଆକ୍ସେପ୍ଟ କରାଯାଉଛି। ଏ ସ୍କୁଲର ନାଁ 26 ବର୍ଷ ହେଲା ବହୁତ ଉପରେ ଅଛି।